ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମୋଦି ସରକାରଙ୍କ ବଡ଼ ଘୋଷଣା, ଯୁବପିଢ଼ିଙ୍କୁ ମିଳିବ 15,000 ଟଙ୍କା। ତେବେ ଦେଶର ଯୁବପିଢ଼ିଙ୍କ ଅପେକ୍ଷାର ଘଟିଛି ଅନ୍ତ। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନଟି ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତେବେ ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏବେ ଡିଜାଇନ୍ କରାଯାଇଅଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀମାନଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଢ଼ିଲା ଗରିବ କଲ୍ୟାଣ ଅନ୍ନ ଯୋଜନା। ତେବେ PMGKY Bharat ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସୁରକ୍ଷା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ କୋଭିଡ-19 ମହାମାରୀ ସମୟରେ ଏହି ଯୋଜନାଟି ଶୁଭାରମ୍ଭ କରିଥିଲେ, ଯାହାଦ୍ୱାରା ଲକଡାଉନ୍ ଏବଂ ଆର୍ଥିକ ସଙ୍କଟ ଯୋଗୁଁ କେହି ଖାଦ୍ୟ ସଙ୍କଟର ସମ୍ମୁଖୀନ ନ ହୁଅନ୍ତି। ପରବର୍ତ୍ତୀ ସମୟରେ ଏହାକୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ କ୍ରମାଗତ ଭାବରେ ବିସ୍ତାର କରାଯାଇ ସାରିଅଛି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଅନେକ ପ୍ରକାରର ଲାଭ ପ୍ରଦାନ କରାଯାଇଥାଏ। ତେବେ ପ୍ରାୟୋରିଟି ହାଉସହୋଲ୍ଡ ଶ୍ରେଣୀର ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ ବ୍ୟକ୍ତି ପିଛା 5 କିଲୋଗ୍ରାମ ହିସାବରେ ଗହମ କିମ୍ବା ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଥାଏ। ଏହାଛଡ଼ା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାରକୁ ମାସକୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣା ଦିଆଯାଇଥାଏ। ଏବେ ପୁଣି ଥରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନା ବଢ଼ିଯାଇଅଛି। ପରବର୍ତ୍ତୀ ଖବର, ବେଦାନ୍ତ ଆଲୁମିନିୟମ ପ୍ରୋଜେକ୍ଟର ବିଦ୍ୟା ଅଧୀନରେ 600 ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ସମ୍ବଳ ସହିତ ସଶକ୍ତ କରାଯାଇଅଛି। ତେବେ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଏହାର ପ୍ରମୁଖ ପଦକ୍ଷେପ ରହିଛି। ପ୍ରୋଜେକ୍ଟ ବିଦ୍ୟା ମାଧ୍ୟମରେ ଗ୍ରାମୀଣ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ପ୍ରତି ନିଜର ପ୍ରତିବଦ୍ଧତାକୁ ପୁନଃନିର୍ମାଣ କରାଯାଇଅଛି। ଏହି ପ୍ରୟାସର ଏକ ଅଂଶ ଭାବରେ କମ୍ପାନୀ ଲଖନପୁର ବ୍ଲକର ସରକାରୀ ସ୍କୁଲଗୁଡ଼ିକରେ ନବମ ଏବଂ ଦଶମ ଶ୍ରେଣୀର 600ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ OSSTA ଦ୍ୱାରା ପ୍ରକାଶିତ ସନ୍ଦର୍ଭ ପୁସ୍ତକ ବଣ୍ଟନ କରି ଶୈକ୍ଷିକ ସହାୟତା ମଧ୍ୟ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚିଲିକାରେ ଡଙ୍ଗା ମଝିରେ ରାସ୍ତାରେ ଫସିଯିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ତେବେ ଚିଲିକା ହ୍ରଦରେ ଆଉ ଗୋଟିଏ ଭୟଙ୍କର ଘଟଣା ଘଟିଛି। ତେବେ ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ମଙ୍ଗଳବାର ଦିନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହ୍ରଦ ମଝିରେ ଫସି ରହିଥିଲା। ସାହାଯ୍ୟ ଆସିବା ପର୍ଯ୍ୟନ୍ତ ଏହି ଘଟଣା ଯାତ୍ରୀମାନଙ୍କୁ ଚିନ୍ତିତ ରଖିଥିଲା। ସ୍ଥାନୀୟ ସୂତ୍ର ଅନୁଯାୟୀ, ଡଙ୍ଗାର ଇଞ୍ଜିନରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଏହା ବିଶାଳ ଲୁଣିଆ ଜଳହ୍ରଦ ମଝିରେ ରାସ୍ତାରେ ଅଟକି ରହିଥିଲା। ପୁରୀ ଜିଲ୍ଲାରେ ଫସି ରହିଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଶୀଘ୍ର ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଥିଲା, ଯେଉଁଥିରେ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଏବେ ସଫଳ ରୂପରେ ତାଙ୍କୁ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ 15ତମ ଅର୍ଥ ମିଶନ କମିଶନ ଅନୁଦାନ। ତେବେ କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ, ରୁରାଲ ଲୋକାଲ ବଡିଜ୍ ପାଇଁ 2025-26 ଆର୍ଥିକ ବର୍ଷ ନିମନ୍ତେ 400 କୋଟି ଟଙ୍କାରୁ ଅଧିକ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଜାରି କରାଯାଇଅଛି। ଏ ଅର୍ଥ ରାଜ୍ୟର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକ ପାଇଁ ଉଦ୍ଦିଷ୍ଟ ରହିଛି। 2025-26 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି ବାବଦରେ 342.5964 କୋଟି ଟଙ୍କା ଜାରି କରାଯାଇଛି। ଏହି ଅର୍ଥ ରାଜ୍ୟରେ 20ଟି ଯୋଗ୍ୟ ଜିଲ୍ଲା ପରିଷଦ, 296ଟି ପଞ୍ଚାୟତ ସମିତି ଏବଂ 6734ଟି ଗ୍ରାମ୍ୟ ପଞ୍ଚାୟତକୁ ମିଳିବାକୁ ଯାଉଛି। ପୂର୍ବରୁ ପ୍ରଥମ କିସ୍ତିର ବକେୟା ବାବଦରେ ଅତିରିକ୍ତ 101.7815 କୋଟି ଟଙ୍କା ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, କୁକୁରମାନଙ୍କ ପାଇଁ ଆସିବ ନୂଆ ନୀତି। ତେବେ ବୁଲା କୁକୁରମାନଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବହୁ ପ୍ରତୀକ୍ଷିତ ନିଷ୍ପତ୍ତି ଶେଷରେ ଆସିଯାଇଅଛି।
ବୁଲା କୁକୁରମାନଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବା ପାଇଁ ଏବେ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ବୁଲା କୁକୁରମାନଙ୍କୁ ତୁରନ୍ତ ଛାଡ଼ିବାକୁ ଏବଂ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ କେହି ନିଜ ସମାଜରେ କିମ୍ବା ଘର ବାହାରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଇପାରିବେ ନାହିଁ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇପାରେ। ବୁଲା କୁକୁରଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଆଜି ଏକ ମାମଲାର ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର, ପୁଣି ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନରେ ପୁଣି ଥରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ସୋମବାର ସକାଳେ ଆଫଗାନିସ୍ତାନରେ 6.3 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଛନ୍ତି। କୋଠାଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଖୁଲମରୁ 22 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ 28 କିଲୋମିଟର ଗଭୀରତାରେ ଅବସ୍ଥିତ ରହିଥିଲା। ଏହି ଅଞ୍ଚଳରେ 5,23,000ରୁ ଅଧିକ ଲୋକ ବାସ କରନ୍ତି, ଯେଉଁଥିରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଭୂମିକମ୍ପ ପରେ ସହରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି ଆଉ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକ ପାଇଁ 444 କୋଟିରୁ ଅଧିକ ଟଙ୍କା ଜାରି କଲେ କେନ୍ଦ୍ର ସରକାର। ତେବେ 2025-26 ଆର୍ଥିକ ବର୍ଷ ଲାଗି ଓଡ଼ିଶାର ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକ ପାଇଁ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ଆକାରରେ 444 କୋଟିରୁ ଅଧିକ ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ 20ଟି ଯୋଗ୍ୟ ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପରିଷଦ, 296ଟି ଯୋଗ୍ୟ ବ୍ଲକ ପଞ୍ଚାୟତ ଏବଂ 6734ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ କିସ୍ତିରେ ମୁକ୍ତ ଅନୁଦାନ ଆକାରରେ 342 କୋଟି 59 ଲକ୍ଷ 64 ହଜାର ଟଙ୍କା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଦାବି, ପାକିସ୍ତାନ କରୁଛି ପରମାଣୁ ଅସ୍ତ୍ର ପରୀକ୍ଷଣ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଅଛି। ଟ୍ରମ୍ପ କହିଛନ୍ତି, ପାକିସ୍ତାନ ବର୍ତ୍ତମାନ ସକ୍ରିୟ ଭାବରେ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଥିବା ଦେଶମାନଙ୍କ ମଧ୍ୟରେ ସାମିଲ ହେଉଛି। ଯେତେବେଳେ କି ରୁଷ, ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନ ନିରନ୍ତର ପରମାଣୁ ପରୀକ୍ଷଣ କରୁଛି, ସେତେବେଳେ ଆମେରିକା ଆଉ ଚୁପ୍ ରହିପାରିବ ନାହିଁ। ଗଣମାଧ୍ୟମର ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ରୁଷ ପରୀକ୍ଷଣ କରୁଛି, ଚୀନ ପରୀକ୍ଷଣ କରୁଛି, ପାକିସ୍ତାନ ମଧ୍ୟ ପରୀକ୍ଷଣ କରୁଅଛି, କିନ୍ତୁ ସେମାନେ ଏହାକୁ ଖୋଲାଖୋଲି ଭାବରେ ପ୍ରକାଶ କରନ୍ତି ନାହିଁ। ସେମାନେ ଭୂତଳ ପରୀକ୍ଷଣ କରନ୍ତି, ତେଣୁ ବାହାରେ କେହି ଜାଣିପାରନ୍ତି ନାହିଁ। ଆପଣ ସାମାନ୍ୟ କମ୍ପନ ଅନୁଭବ କରନ୍ତି, କିନ୍ତୁ ଆମେ କରୁନାହୁଁ ଏବଂ ଆମେ ଆମକୁ କରିବାକୁ ପଡ଼ିବ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଆମେରିକା ତୁରନ୍ତ ପରମାଣୁ ପରୀକ୍ଷଣ ପୁନଃ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରୁଛି ଶୀତ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ତେବେ ରାଜ୍ୟକୁ ଫେରୁଛି ଶୀତ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ଥଣ୍ଡା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ମଧ୍ୟ ପ୍ରବେଶ କରୁଛି ଶୁଷ୍କ ଥଣ୍ଡା ବାୟୁ। ଏହାର ପ୍ରଭାବରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିଛି ରାତିର ତାପମାତ୍ରା। କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ୍ କମିବ ରାତିର ତାପମାତ୍ରା। ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ଏଥର ଶୀତର ଅବଧି କମ୍ ରହିବ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହିଛି। ପରବର୍ତ୍ତୀ ଖବର, ତୃତୀୟ ଏସୀୟ ଯୁବ କ୍ରୀଡ଼ା 2025ରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ତେବେ ତୃତୀୟ ଏସୀୟ ଯୁବ କ୍ରୀଡ଼ା 2025ରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଯୁବ କ୍ରୀଡ଼ାବିତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମାଝୀ କ୍ରୀଡ଼ାବିତମାନଙ୍କୁ 13 ସ୍ୱର୍ଣ୍ଣ, 18 ରୌପ୍ୟ ଏବଂ 17 କାଂସ୍ୟ ସମେତ ମୋଟ 18ଟି ପଦକ ହାସଲ କରିଥିବାରୁ ପ୍ରଶଂସା କରିଛନ୍ତି, ଯାହା ଏହି କ୍ରୀଡ଼ାରେ ଭାରତର ସର୍ବକାଳୀନ ଶ୍ରେଷ୍ଠ ପଦକ ତାଲିକା ରହିଛି। ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ୍, ପ୍ରଶିକ୍ଷକ ଏବଂ ସହାୟକ କର୍ମଚାରୀମାନଙ୍କ ସମେତ ସମଗ୍ର ଦଳକୁ ତାଙ୍କର ଆନ୍ତରିକତା କୃତଜ୍ଞତା ଜଣାଇଥିଲେ।
ଏବଂ ସେମାନଙ୍କର ନିରନ୍ତର ସଫଳତା ଏବଂ ଭବିଷ୍ୟତ ପ୍ରୟାସ ପାଇଁ ତାଙ୍କର ହାର୍ଦ୍ଦିକ ଶୁଭକାମନା କରିଥିଲେ। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ବିରୋଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଶିଳ୍ପପତି ଅନିଲ ଅମ୍ବାନୀ ରିଲାଏନ୍ସ ଗ୍ରୁପ୍ ସହିତ ଜଡ଼ିତ ସମ୍ପତ୍ତି ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 3084 କୋଟିରୁ ଅଧିକ ମୂଲ୍ୟରେ ସମ୍ପତ୍ତିକୁ ଅସ୍ଥାୟୀ ଭାବରେ ଆଟାଚ୍ କରାଯାଇଅଛି। ଇଡି 31 ଅକ୍ଟୋବର 2025ରେ ପିଏମ୍ଏଲ୍ଏ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଜବତ ହୋଇଥିବା ସମ୍ପତ୍ତିର ତାଲିକାରେ ମୁମ୍ବାଇର ବାନ୍ଦ୍ରାରେ ଥିବା ତାଙ୍କର ଆରାମଦାୟକ ପାଲି ହିଲ୍ ବାସଭବନରେ ଏବଂ ଦିଲ୍ଲୀର ପ୍ରମୁଖ ରିଲାଏନ୍ସ ସେଣ୍ଟର ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ଦିଲ୍ଲୀ, ନୋଏଡା, ଗାଜିଆବାଦ, ମୁମ୍ବାଇର ପୁଣେ, ଥାଣେ, ହାଇଦ୍ରାବାଦ, ଚେନ୍ନାଇ, କାଞ୍ଚିପୁରମ ଏବଂ ପୂର୍ବ ଗୋଦାବରୀ ଭଳି ପ୍ରମୁଖ ସହରରେ ଅବସ୍ଥିତ ଅନେକ ଜମି, କାର୍ଯ୍ୟାଳୟ ଏବଂ ଫ୍ଲାଟକୁ ମଧ୍ୟ ଆଟାଚ୍ କରାଯାଇଅଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦାମ କ'ଣ ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନଙ୍କର ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମଟି ଜାରି କରାଯାଇଅଛି। ତେବେ ଗୋଟେ ଦୁଇଟି ସହରକୁ ଛାଡ଼ିବା ପରେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇନାହିଁ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.19 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.76 ପଇସା ରହିଛି। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ତେବେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା IT cell ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ ଓ ଦଳର ମୁଖପାତ୍ର ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଳ ସିଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଅମର। ସୂଚନାଯୋଗ୍ୟ, ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ 2018 ଅଗଷ୍ଟ 29 ତାରିଖରେ ବିଜେଡ଼ିରେ ସାମିଲ ହୋଇଥିଲେ। ବିଜେଡ଼ିର IT cell ଅଧ୍ୟକ୍ଷ ଭାବରେ ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ବିଜେଡ଼ି ସଭାପତି ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ଖବର, ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ତେବେ ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ। ବର୍ଷକୁ ରହିବ 10ଟି ବ୍ୟାଗ୍ ସେଲ୍ ପିରିୟଡ଼। ବିଶେଷଜ୍ଞମାନେ ଆସି ପିଲାମାନଙ୍କୁ ସୃଜନଶୀଳ କାର୍ଯ୍ୟ କରାଇବେ, ଯଥା ରୋଷେଇ, ବଢ଼େଇ, ମାଳି, କୁମ୍ଭାର କାମ ପ୍ରଶିକ୍ଷଣ ଦିଆଯିବ। ଏହାର 70% ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ। ପରବର୍ତ୍ତୀ ଖବର, ବେଗୁସରାଇରେ ପୋଖରୀରେ ମାଛ ଧରିଲେ ରାହୁଲ ଗାନ୍ଧୀ। ତେବେ ବିହାରର ବେଗୁସରାଇରେ ରାହୁଲ ଗାନ୍ଧୀ କାଲି ପ୍ରଚାର କାର୍ଯ୍ୟକ୍ରମ କରିଥିବା ବେଳେ ସେଠାରେ ଏକ ପୋଖରୀରେ ସ୍ଥାନୀୟ ଧୀବରମାନଙ୍କ ସହିତ ମାଛ ଧରିଛନ୍ତି। ଅଞ୍ଚଳରେ ପାରମ୍ପରିକ ମାଛଧରା ପ୍ରକ୍ରିୟାରେ ରାହୁଲ ଅଂଶଗ୍ରହଣ କରିଛନ୍ତି। ରାହୁଲ ମାଛ ଧରୁଥିବାର ଭିଡ଼ିଓ ଅନଲାଇନରେ ଭାଇରାଲ ହେବାରେ ଲାଗିଛି। ତେବେ ରାୟବରେଲୀର ସାଂସଦ ତାଙ୍କ ଟ୍ରେଡମାର୍କ ଟି-ସାର୍ଟ ସହିତ କଳା ରଙ୍ଗର ପ୍ୟାଣ୍ଟରେ ଦେଖିବାକୁ ମିଳିଛି। ଉପସ୍ଥିତ ଥିବା ଲୋକମାନେ ଲଗାତାର ରାହୁଲ ଗାନ୍ଧୀ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ରାହୁଲଙ୍କ ସହିତ କଂଗ୍ରେସ ନେତା କହ୍ନେୟା କୁମାର, ଭିଆଇପି ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ତଥା ମେଣ୍ଟର ଉପମୁଖ୍ୟମନ୍ତ୍ରୀ ଚେହେରା ମୁକେଶ ସାହାଣୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।